ଆଜି ମହାପ୍ରଭୁଙ୍କର ଆମର ତ ଏଠି ଚାଲିଛି 10-15 ବର୍ଷ ହେଲାଣି। ସାହିର ସବୁ ଲୋକ ଆସି ଶୃଙ୍ଖଳାର ସହିତ ପୂଜା କରିକି ଯାଉଛନ୍ତି। ଏଇଟା ସୁବିଧା ହେଉଛି। ପ୍ରଥମରେ ଆମର ସକାଳୁ ଯେମିତି ଠାକୁରଙ୍କର ନିତ୍ୟକର୍ମ ହେଲା, ତାଙ୍କର ଆଳତି ହେଲା, ସକାଳ ଆଳତି, ତାପରେ ବାଳଭୋଗ, ତାପରେ ପୁଣି ଆମର ଧୂପ ହେଲା, ତାପରେ ଦୈନନ୍ଦିନ ଯେଉଁ ଆମର ଯେଉଁ ମା ଭଉଣୀ ମାଆମାନେ କରିଛନ୍ତି, ଆମର ସବୁ ଓଷା କରିଛନ୍ତି, ଆସିକିରି ପୂଜା କରିକି ଯାଉଛନ୍ତି। ଆଉ ଆଜିର ବିଶେଷ ମାନେ ଠାକୁରଙ୍କୁ ଆଜି ବିଶେଷ ଧରଣର ବେଶ କରାହେଇଛି। ଯେଉଁ ଯାହାର ଆଜି ଆମର ପର୍ବପର୍ବାଣି ପାଳି ପଡ଼େ, ସେ ସ୍ୱତନ୍ତ୍ର ଭାବରେ ଲୁଗା, ଫୁଲ, ଭଲ ମନ୍ଦ, ଭୋଗରାଗ ସବୁ ବହନ କରନ୍ତି, ସେ ବି ଦେଇଛନ୍ତି। ଏ ସବୁ ଯେତେବେଳେ ସ୍ୱତନ୍ତ୍ର ନୀତି କରାଯାଏ। କାଲି ନନ୍ଦ ଉତ୍ସବ ହେବ, କାଲି ଏଠି ସବୁ ପ୍ରସାଦ ବଣ୍ଟନ କରାଯିବ ସବୁ ସାହି ଲୋକଙ୍କୁ। ଚାଲିଛି, ଠାକୁରଙ୍କ ଦୟାରୁ ଭଲରେ ଭଲରେ ସବୁ ଚାଲିଛି, କିଛି ଅସୁବିଧା ନାହିଁ।
ବହୁତ ଖୁସି ଲାଗୁଛି। ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିର ଇଏ। ଆମେ ବହୁତ ବର୍ଷ ହେଲାଣି ଛୋଟ ବେଳୁ କରି ଆସିଲୁଣୁ। ଏଠି ଯେଉଁ ମନସ୍କାମନା କରୁଛୁ ଆମେ ନିଶ୍ଚିନ୍ତ ପୂରଣ ହେଉଛି। ଆଉ ଏଇ ପୂଜାଟି ସମସ୍ତେ କରିବା ଦରକାର। ଆଉ ଠାକୁରଙ୍କର ଏଇଟା ଗୋଟେ ପ୍ରସିଦ୍ଧ ମାନେ ଲୀଳା କ୍ଷେତ୍ର। ଏଠି ମାନେ ଆପଣଙ୍କର ତାଙ୍କ ବିଷୟରେ କହିଲେ ବି ମାନେ ଭାଷାରେ ଅତ୍ୟୁକ୍ତି ହେବ ନାହିଁ, ସରିବ ବି ନାହିଁ। ତେଣୁ ଆଉ ତାଙ୍କ ବିଷୟରେ ଆଉ କ'ଣ ଅଧିକ ବି କହିବି? ଭଗବାନଙ୍କୁ ଏତିକି ଡାକୁଛି, ସଂସାରରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଦୁନିଆର ସବୁ ଦୁଃଖ ସବୁ ଜିନିଷକୁ ଆଜି ସେ ସାରିକି ଯାଆନ୍ତୁ ଆଉ ଅନ୍ୟ ସମସ୍ତଙ୍କୁ ରୋଗମୁକ୍ତ କରନ୍ତୁ ଶରୀରର।
ଅବତାର ରୂପେ ଗ୍ରହଣ କରିଛନ୍ତି ଏବଂ ଆମମାନଙ୍କୁ କୃତାର୍ଥ କରିଛନ୍ତି। ଆଜି ପବିତ୍ର ଅଷ୍ଟମୀ ତିଥିରେ ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ ପାଇଁ। ଆଜିର ମଧ୍ୟାହ୍ନ ରାତ୍ରରେ ଧୁମଧାମରେ ପାଳିତ ହେବ ଶ୍ରୀକୃଷ୍ଣ ଜନ୍ମ। ସେଥିଲାଗି ଶ୍ରୀମନ୍ଦିରରେ ତ ଏଇ ପରମ୍ପରା ପାଳନ କରାଯାଉଛି, ତା ସହିତ ସାରା ଭାରତରେ ପୁରୀରେ ମଧ୍ୟ ସବୁ ରାଧାକୃଷ୍ଣ ମନ୍ଦିରମାନଙ୍କରେ ଭିଡ଼ ପରିଲକ୍ଷିତ ହେଉଛି, ଭକ୍ତମାନେ ଆସୁଛନ୍ତି। ଆମେମାନେ ମଧ୍ୟ ଆଜି ଆସି ଏଠି ଦର୍ଶନ କରିଛୁ ଏବଂ ପ୍ରଭୁଙ୍କ କୃପା ଭିକ୍ଷା କରିଛୁ ଏବଂ ତାଙ୍କର ଏଇ ଯେଉଁ ଜନ୍ମୋତ୍ସବକୁ ମହା ଧୁମଧାମରେ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। କାରଣ ପ୍ରଭୁ ଶ୍ରୀକୃଷ୍ଣ ପ୍ରେମର ଠାକୁର, ଭକ୍ତିର ଠାକୁର ଏବଂ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଆବିର୍ଭାବ ହେଇଥିଲେ, ଅବତାର ନେଇଥିଲେ ଏବଂ ତାଙ୍କର ଜନ୍ମୋତ୍ସବ ନିଶ୍ଚିତ ଭାବରେ ସନାତନୀ ହିନ୍ଦୁମାନଙ୍କ ପାଇଁ ଗୋଟେ ବିରାଟ ପର୍ବ।